ନବରଙ୍ଗପୁର ଶ୍ରୀ କୁଞ୍ଜବିହାରୀ ପାଠଗାର ଆନୁକୂଲ୍ୟରେ ମାସିକ ଶେଷ ରବିବାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଭାରତୀୟ ସଂସ୍କୃତି ଗୁରୁବାଦ ବିଷୟବସ୍ତୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ଆଲୋଚକ ଭାବେ ଡକ୍ଟର ପ୍ରଦୀପ କୁମାର ମିଶ୍ର ଓ ନାରାୟଣ ବାରିକ ଯୋଗଦେଇ ଭାରତୀୟ ସଂସ୍କୃତ ପରମ୍ପରା ସମ୍ପର୍କରେ କହିଥିଲେ। ଶ୍ରୀ ନାରାୟଣ ପଣ୍ଡା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କବି କବିତ୍ରୀ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। ଶେଷରେ ରଜନୀକାନ୍ତ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କବିତା ପାଠ ଉତ୍ସବରେ ସ୍ୱପ୍ନା ମହାନ୍ତି ଏବଂ ଜାହ୍ନବୀ ପଣ୍ଡା ସମସ୍ତଙ୍କୁ କବିତା ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ବିଷୋୟୀ, ରାଧାନାଥ ବେହେରା, ଡକ୍ଟର ଅମ୍ବିକା ପ୍ରସାଦ ପାଣିଗ୍ରାହୀ, ବିଜୟ କୁମାର ମଙ୍ଗରାଜ, ଜେମାମଣି ବିଷୋୟୀ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମ୍ୟାଡ଼ାମ, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାର ତରଫରୁ ଗୋଟେ ସାହିତ୍ୟ ଆଲୋଚନା କାର୍ଯ୍ୟକ୍ରମ ଥିଲା। କବିତା ପାଠ ମଧ୍ୟ ହୋଇଥିଲା। ପ୍ରତି ମାସ ଶେଷ ରବିବାରରେ ଏହି କାର୍ଯ୍ୟକ୍ରମ ହୋଇଥାଏ। ଏଠି ଆଲୋଚନା ଭଲ ଭାବରେ ଚାଲେ। ଆଧ୍ୟାତ୍ମିକ ଉପରେ ବହୁତ ସବୁବେଳେ ଆଲୋଚନା କରାଯାଇଥାଏ। ଆଜି ଗୁରୁ ପୂର୍ଣ୍ଣିମା ଗୁରୁ।
ମ୍ୟାଡ଼ାମ, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା ମ୍ୟାଡ଼ାମ?
ଆଜି ଆମେ କୁଞ୍ଜବିହାରୀ ପାଠାଗାରରେ ସମସ୍ତେ ଏକତ୍ରିତ ହେଇଥିଲୁ। ପୁଣି ଆମର ଏଇ ଯେଉଁ ପରିବେଶଟା ଥିଲା, ଗୋଟେ ଭଗବତ ପ୍ରେମୀମାନଙ୍କର ଗୋଟେ ପରିବେଶ ଥିଲା, ଯେଉଁଟାକି ବେଶୀ ମୁଁ ଧନ୍ୟବାଦ ଦେବି କୁଞ୍ଜବିହାରୀ ପାଠାଗାରକୁ। କାହିଁକି ନା ଆଷାଢ଼ ମାସ ଆରମ୍ଭ, ଗୁରୁ ପୂର୍ଣ୍ଣିମା ଆମର ଆରମ୍ଭ ହେଇଛି। ଆଜି ସମାଜରେ ଦେଖାଯାଉଛି ନୈତିକ ମୂଲ୍ୟବୋଧର ହ୍ରାସ ଘଟୁଛି, ଭାରତୀୟ ସଂସ୍କୃତି ମଧ୍ୟ ହ୍ରାସ ଘଟିଯାଇଛି। ତେଣୁ ଏଇ ଯେଉଁ କୁଞ୍ଜବିହାରୀ ପାଠାଗାର ଗୋଟେ ଭଗବତ ଆଲୋଚନା ରଖିଛି, ଆଧ୍ୟାତ୍ମିକ ପରିବେଶ ରଖିଛି ଏବଂ ଆଧ୍ୟାତ୍ମିକ ଆଲୋଚନା ରଖିବା ଦ୍ୱାରା ଗୁରୁ ଶିଷ୍ୟର ପରମ୍ପରାକୁ ଆଉଥରେ ସେ ଜାବୁଡ଼ି ଦେଇଛନ୍ତି ଏବଂ ଆମ ମନ ଭିତରେ ଗୋଟେ ନୈତିକ ମୂଲ୍ୟବୋଧର ଜାଗ୍ରତ ହେଇଛି ଏବଂ ସୃଷ୍ଟିର ସ୍ରଷ୍ଟାଙ୍କୁ ମଧ୍ୟ ମନେ ପକେଇ ଦେଇଛି ଯେ ଆମେ ସମାଜରେ କାହିଁକି ଜନ୍ମ ନେଇଛୁ ଏବଂ ସମାଜ ପାଇଁ ଆମର ମଣିଷ ହିସାବରେ କି ପ୍ରକାର କର୍ତ୍ତବ୍ୟ। ତେଣୁ ଏଇ ପ୍ରକାର ଯେଉଁ ଆଲୋଚନା କରିବା ଦ୍ୱାରା ଆମେ ମଝିରେ ମଝିରେ ଗୋଟେ ମାନବ ହିତକର କାର୍ଯ୍ୟ କରିବାକୁ ଯାଉଛୁ ଏବଂ ଆମ ମନ ଭିତରେ ଭଗବାନଙ୍କ ପାଖରେ କିପରି ଆମେ ସମର୍ପିତ ହେବୁ, ତାହା ହିଁ ଆମକୁ ଏ କୁଞ୍ଜବିହାରୀ ପାଠାଗାରର ଆଧ୍ୟାତ୍ମିକ ଆଲୋଚନା ଶିଖେଇ ଦେଇଛି।
କ'ଣ ଚାଲିଛି?
ଆଜି ଆମର କୁଞ୍ଜବିହାରୀ ପାଠାଗାର ତରଫରୁ ମାସିକ ଆଲୋଚନା ଚକ୍ର ଥିଲା। କୁଞ୍ଜବିହାରୀ ପାଠାଗାର ହେଉଛି ନବରଙ୍ଗପୁର ଜିଲ୍ଲାର ଏକମାତ୍ର ମଠ, ଶ୍ରୀ କୁଞ୍ଜବିହାରୀ ମଠର ସାହିତ୍ୟ ବିଭାଗ ଏବଂ ଏହି ପାଠାଗାର ତରଫରୁ ପ୍ରତ୍ୟେକ ମାସର ଶେଷ ରବିବାର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଏଥିରେ ଧାର୍ମିକ, ରାଜନୈତିକ ଏବଂ ଦେଶର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥାଏ। ଏହି କ୍ରମରେ ଯେହେତୁ ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମାର ମାସ ଥିଲା, ଆମେ ଗୁରୁବାଦ ଉପରେ ଆଲୋଚନା କରିଥିଲୁ। ଏହି ମାସର ଶୀର୍ଷକ ଥିଲା ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା। ଆଉ ଆମେ ପ୍ରତି ମାସ ତ ଏମିତି କରିକି ଆସୁଛୁ। ଆଉ ଆମ ଜିଲ୍ଲାର, ଆମ ଜିଲ୍ଲା ବାହାରେ ଅନେକ ବାଗ୍ମୀ, ଅନେକ ସାହିତ୍ୟିକ, ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆମେ ବକ୍ତା ଭାବରେ ନିମନ୍ତ୍ରଣ କରୁ ଏବଂ ତାଙ୍କ ପାଖରୁ ଆମେ କିଛି ଶୁଣୁ। ଏହି କ୍ରମରେ ଆଜି ଆସିଥିଲେ ଡକ୍ଟର ପ୍ରଦୀପ କୁମାର ମିଶ୍ର ଉମରକୋଟ ଏବଂ ନାରାୟଣ ବାରିକ ଆସିଥିଲେ ଉମରକୋଟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.